ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ ପ୍ରଥମାଷ୍ଟମୀରେ ମା ଝିଅ ଆମେ ରେଡ଼ି ହେଇକି ବାହାରିଗଲୁ ଆମ ଘରକୁ। ବାକି ବହୁତ ଲେଟ୍ ହେଇଗଲାଣି। କାଲି ରାତିରେ ଆମେ ଆସିକି ପହଞ୍ଚିଲୁ ବହୁତ ଲେଟ୍ରେ, ଆଉ ଶୋଇକି ସକାଳୁ ଉଠିଲାକୁ ଲେଟ୍ ହେଇଗଲା। ତ ଘରକୁ ଆସିକି ପହଞ୍ଚିଲା ବେଳକୁ ବୋଉ ଏଠି ପୁରା ପୂଜା ରେଡ଼ି କରିଦେଇ ସାରିଥିଲା। ଚାଲନ୍ତୁ, ଆଗକୁ ଭିଡ଼ିଓଟା ଦେଖନ୍ତୁ।
ଆସିବା ଡେରି ହେଲା, ଗୋଟେ ନୂଆ ସୂତା ଆଣିକି ଦେଇଦେଇଛି ଘଟରେ। ନୂଆ ତ ଆସିଲା ଫେରେ ଆଉ ବୁଢ଼ୀ ଆଣିକି ଆଣି। ପୁଷ୍ପାଞ୍ଜଳି ଉଠ। କେତେ ଅନ୍ଧାର ମରାଗଲାଣି ତମର ଟିକେ ଖାଲି ଟିକେ ଟିକେ।
ଏଇ ଫାଷ୍ଟ ଟାଇମ୍ ପ୍ରସାଦ ନେଇକି ଯାଇଛନ୍ତି ନା କଟକ?
ହଁ, ଯାଇଥିଲେ ତ ପ୍ରସାଦ ନେଇକି।
ଆଉ ତାପରେ କହିଲେ ଆଉ ପ୍ରସାଦ ଆଣିବେନି, ଏଇଠି ରୋଷେଇ କରିଦେବା ଆଉ।
ସେଇ ଉପରେ ସିନ୍ଦୁର ଲାଗିଛି, ସେଇଠୁ ଇଏ କରିଦଉନି, ଆଉ ଖୋଲୁଛୁ କାହିଁକି ମ? ସେଇଟାରେ ତ ହେଇ କେତେ ଉପରେ ଲାଗିଛି ସିନ୍ଦୁର।
ନୂଆ ସୂତା ଆଣିଲ, ନୂଆ ସୂତା ଆଣିଲ।
ପ୍ରଥମାଷ୍ଟମୀ ପାଇଁ ସବୁ ପ୍ରକାର ପିଠା ହେଇଥିଲା, ବିଭିନ୍ନ ପ୍ରକାର। ଆଉ ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ହଳଦୀ ପତ୍ରରେ ପିଠାଟା ତ ନିହାତି ହୁଏ, ଜାଣିଥିବେ। ଆଉ ଆମର ବି ବନା ହେଇଥିଲା ହଳଦୀ ପତ୍ରରେ ପିଠା। ସବୁ ରକମ ପିଠାକୁ ଦେଖି ମୋତେ ବହୁତ ଲୋଭ ଲାଗୁଥିଲା, କେମିତି ଆଗେ ଖାଇବି, କାରଣ ସକାଳ ପାଖରୁ କିଛି ଖିଆ ହେଇନଥିଲା ଆଉ ବହୁତ ଭୋକ ଲାଗୁଥିଲା। ଦେଖିକି ପିଠା ଦେଖିକି ଆହୁରି ମୋର ଲୋଭ ପୁରା ବଢ଼ିଗଲା। ଆଗେ ପିଠା, ଏତେ ସାରା ପିଠାକୁ ଦେଖିକି ଆଗେ ବସିଗଲୁ ଖାଇବା ପାଇଁ। ଖିଆ ପିଆ ସରିଲା ପରେ ଦେଖନ୍ତୁ ମୋ ସ୍ୱାମୀ ଏଠି କ'ଣ କରୁଛନ୍ତି। ଆଜି କାମ କରିବାକୁ ମନ ହେଇଛି ତାଙ୍କର, ଆଉ ତାଡ଼ୁଛନ୍ତି ଏଠି, ମାଟି ତାଡ଼ୁଛନ୍ତି। କହିଲେ ମୁଁ ଶାଗ ତଳା ପକେଇବି। ଆପଣମାନଙ୍କର ସ୍ୱାମୀମାନେ କିଏ କିଏ ସବୁ କୁହନ୍ତୁ, କମେଣ୍ଟ କରନ୍ତୁ, କିଏ ସେମିତି ବାଡ଼ିରେ କାମ କରନ୍ତି। ଆଉ ମୋର ଦୁଇଟା ଝିଆରୀ ଆସିଥିଲେ, ଆସିକି ଜୁହାର ହେବା ପାଇଁ, ଯେହେତୁ ପ୍ରଥମାଷ୍ଟମୀରେ। ଆଉ ତାପରେ ଆମର ଟିକେ ଫଟୋ ସୁଟ୍ ପ୍ରୋଗ୍ରାମ୍ ଚାଲିଲା, ସବୁ କାର୍ଯ୍ୟକ୍ରମ ଚାଲିଲା। ଫଟୋ ଆମେ ସମସ୍ତେ ମିଶିକି ଫଟୋ ଟିକେ ଉଠେଇଲୁ ଆଉ ବହୁତ ମଜାମସ୍ତି କଲୁ। ନୂଆ ଡ୍ରେସ୍ ପିନ୍ଧୁଛୁ ମାନେ ଫଟୋଟା ତ ନିହାତି ଉଠାହେବ, ସେଥିପାଇଁ ଫଟୋ ଉଠା କାର୍ଯ୍ୟକ୍ରମ ଟିକେ ଚାଲିଲା ଆମର। ଆଉ ଫଟୋ ଉଠା କାର୍ଯ୍ୟକ୍ରମ ପରେ ପୁଣି ତାପରେ ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସେଥିପାଇଁ ପୁରା ମୁଁ ଦେଖନ୍ତୁ ଏଠି ମୋ ଡ୍ରେସ୍ଟା ପୁରା ଦେଖାଉଛି ଆପଣଙ୍କୁ, ମୋ ନୂଆ ଡ୍ରେସ୍ଟା। ମାନେ ଏତେ ଜୋର ଭୋକ ଲାଗିଲା ତ, ଭୋକ ଲାଗିଥିଲା ଯେ ଝିଅ ମୁଁ ଆଗେ ନୂଆ ଡ୍ରେସ୍ ପିନ୍ଧିକି ଜୁହାର ହେଇକି ଆଉ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ମୁଁ କେତେ କାନ୍ଦୁଛି। ମୁଁ ଆକ୍ଚୁଆଲି ପିଆଜ କାଟୁଛି, ଆଉ ପିଆଜ କାଟିବ ମାନେ ଆଖିରୁ ତ ପାଣି ବାହାରିବ। ସେଇ ପିଆଜ କାଟି କାଟିକା ମୋ ଆଖି ନାହିଁ ଏତେ ପୋଡ଼ୁଛି ଯେ ମାନେ କ'ଣ କହିବି। ଆପଣମାନେ ପିଆଜ କାଟିଲେ ଆପଣଙ୍କ ଆଖି ପୋଡ଼େ କି ନାହିଁ, ସେଇଟା କମେଣ୍ଟ କରିକି ଜଣେଇବେ ମୋତେ। ଆଉ ଯେହେତୁ ପିଆଜଟା କାହିଁକି କଟା ହେଉଛି ଆପଣମାନେ ଜାଣିଥିବେ ତ, ପ୍ରଥମାଷ୍ଟମୀରେ ଯେହେତୁ ଆମେ ମା ଝିଅ ବଡ଼ ଆଉ ସ୍ୱାମୀ ଯେହେତୁ ସିଏ ସାନ ଅଛନ୍ତି ତାଙ୍କ ଘରେ, କିନ୍ତୁ ପ୍ରଥମାଷ୍ଟମୀରେ ଦିଆ ତ ହେଇଛି ଆମ ଘର ତରଫରୁ, ତଥାପି ଯେହେତୁ ସେ ସାନ ଅଛି ତେଣୁ ଆଜି ପିନ୍ଧିବେନି ସିଏ। ଆଉ ତେଣୁ ତାଙ୍କ ମନ ରଖିବା ପାଇଁ ତ କିଛି ଗୋଟେ ହେବ, ତାଙ୍କ ମନ ରଖିବା ପାଇଁ ଜୋଇଁ ଯେହେତୁ ଆସିଛନ୍ତି, ଏତେ ଶ୍ୱଶୁର ଆଣିଛନ୍ତି ମଟନ୍, ଆଉ ମଟନ୍ ପାଇଁକା ଏଠି ପିଆଜ କଟା ହେଉଛି।
ଆଉ ରୋଷେଇ ହେବ। ଦ୍ୱିପହର ଅଲରେଡ଼ି ହେଇଗଲାଣି, 12:30 ହେଇଗଲାଣି। ଆଜି ରୋଷେଇ କେତେବେଳେ ସରିବ କେଜାଣି? ରୋଷେଇ ସରିଲେ ଯାଇକି ଖିଆପିଆ ହେବ ଆମର।
ଏଇଟା ପୁରା ହଳଦୀ ପୁରା, ଏଇଟା କଞ୍ଚା ହଳଦୀ, ବୁଝିଲ?
ଆରେ, ଯେଟା ଭିତରେ ଅଛି।
ଆରେ, ସେ ଭିତରେ ଯେଟା, ଏଇଟା ହିଁ ହଳଦୀ। ଏଇଟା ଶୁଖେଇକି ଗୁଣ୍ଡ କରାଯାଏ। ସେଇଟା କାହିଁ କାମୁଡ଼ୁଛ? ବୁଝିଲ? ଏଇଟା ହଳଦୀ।
ଏଠି ମଟନ୍ ପୁରା ରେଡ଼ି ହେଇଗଲାଣି। ଆଉ ଆମର ଦେଖନ୍ତୁ, ଯେହେତୁ ଏତେ ମାନେ କ'ଣ କହିବି, ପୁରା ମାନେ ଟାଇମ୍ ବହୁତ ହେଇଗଲାଣି ନା, ସେଥିପାଇଁ ପ୍ରେସରରେ ବସେଇ ଦେଇଥିଲି। ଆଉ ରେଡ଼ି ପୁରା ହେଇଯାଇଛି। ଏଇ ଦେଖନ୍ତୁ, ପୁରା ବାଢ଼ି ଦେବି ଏବେ। ବାଢ଼ି ଦେଇକି ଆଗେ ଖାଇବାକୁ ସମସ୍ତେ ବସିଯିବେ। ମଟନ୍ ତ ପୁରା ରେଡ଼ି ହେଇଛି ଆଉ କଦଳୀ ପତ୍ର ବି ରେଡ଼ି ହେଇଛି। ବାଢ଼ି ଦେଇକି ଆମେ ବର୍ତ୍ତମାନ ଖାଇଦେବୁ। ଆଉ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି।